ନିକଟରେ ଷ୍ଟାର କ୍ରିକେଟର ଶୁଭମନଙ୍କ ନାମ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହିତ ଜଡ଼ିତ ଥିଲା। ଉଭୟ ପରସ୍ପର ନିକଟରେ ଏକ ବିମାନ ବନ୍ଦରର ହୋଟେଲରେ ଦେଖିବାକୁ ମିଳିଥିଲେ। ଏହାକୁ ପ୍ରେମର ସଂକେତ ନା ଆଉ କ'ଣ କୁହାଯିବ, ତାହା ଜଣାପଡ଼ିନଥିଲା। କିନ୍ତୁ ଏପରି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହାପରେ କ୍ରିକେଟର ଶୁଭମନଙ୍କ ଏକ ସାକ୍ଷାତକାର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ସାରାଙ୍କ ବିଷୟରେ କିଛି ହିଣ୍ଟ ଦେଲା ଭଳି କିଛି କଥା କହିଥିଲେ, ଯେଉଁଟାରେ ସାରା ଆଉ ଶୁଭମନଙ୍କ ଡେଟିଂ ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ନିକଟରେ ଗଣମାଧ୍ୟମରେ ଖବର ଆସିବାକୁ ଲାଗିଲା ଯେ ଶୁଭମନଙ୍କ ଜୀବନରେ ତାଙ୍କର କ୍ରସ୍ କିଏ ବୋଲି ପ୍ରକାଶ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶୁଭମନ ଏକ ସାକ୍ଷାତକାର ସମୟରେ କହିଥିଲେ ଯେ ସେ ଦକ୍ଷିଣ ଅଭିନେତ୍ରୀ ରଶ୍ମିକା ମନ୍ଦାନାକୁ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଶୁଭମନ ନିଜେ ସେହି ମିଡ଼ିଆ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ଲେଖିଛନ୍ତି ଯେ କେଉଁ ମିଡ଼ିଆ ପାରସ୍ପରିକ କଥାବାର୍ତ୍ତା କରି ସେ ଏହା କହିଛନ୍ତି ମଧ୍ୟ ସେ ନିଜେ ଜାଣିନାହାନ୍ତି। ବର୍ତ୍ତମାନ ଏହି ଖବର ପ୍ରଶଂସକଙ୍କୁ ଟିକେ ନିରାଶ କରାଯାଇପାରେ। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ସାରା ଅଲି ଖାନ ନା ରଶ୍ମିକା ମନ୍ଦାନାକୁ ଭଲ ପାଆନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।